ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ so much. Welcome back to my new vlog. ତ ଆଜି ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି, ଦିନ 1 ହେଇଗଲାଣି ଆସିକି। ସକାଳୁ ଏତେ ସାରା କାମ, ମାନେ ଆଜି ନାହିଁ ନଥିବାର, ପୁରା ଥକି ଗଲିଣି। ଏବେ ହିଁ ଜଷ୍ଟ ଗାଧେଇକି ଆସିଲି, ଏଯାଏଁ ବି ହେଇନି ସକାଳର। ତ ଆଉ ସକାଳ ଖାଇବା କ'ଣ ଖାଇବି ଆଜି, ଦିନ 1 ହେଲାଣି। ତ ବାସ୍ ଭାତ ବସେଇ ଦେଇଛି। ଭାତ ହେଇସାରିଲା ପରେ ତାପରେ ଯାଇକି ଖାଇବି। କାଲି କହୁଥିଲି ନା ଏସବୁ ଆଜି ସଫା କରିବି ବୋଲି କଣ୍ଢେଇ ତକ, ତ ସେଇଟା ସବୁ ଆଜି ଖୋଲି ଦେଇଛି। ଦେଖନ୍ତୁ, ଝାଡ଼ି ଦେଇଛି ପୁରା ଭଲ ଭାବରେ। ଯେତିକି କଣ୍ଢେଇ, ତା ସହିତ ଯେତିକି ସବୁ ଆଉ କପଡ଼ା ବଗେରା ସବୁ ଆଜି ସଫା କରିଛି। ହାତ ହିଁ ସବୁ ସଫା କରିଛି। ବାସ୍ ଖାଲି ନେଇକି ୱାସିଂ ମେସିନ୍ରେ ଶୁଖେଇଲି, ଆଉ ଚିପୁଡ଼ି ପାରିଲିନି। ଏତେ ମାନେ ଏତେ ସାରା ସଫା ହେଲା ନା, ପୁରା ଥକିଗଲି। ତ ଆଜି ମୋ ବେକଟା ପୁରା ଖାଲି ଖାଲି ଦେଖାଯାଉଛି। କାଲି ମଙ୍ଗଳସୂତ୍ରଟା ଟିକେ ଛିଡ଼ିଗଲା ଭଳିଆ ଦେଖାଗଲା ନା, ତ ସେଥିପାଇଁ ଖୋଲି ରଖିଦେଇଛି। କାଳେ କେଉଁଠି ଖସେଇ ପକେଇବି, ତ ଖୋଲି ରଖିଦେଇଛି। ତାକୁ ନେଇକି ଭାବୁଛି ଚେଞ୍ଜ କରିକି ନେଇକି ଆସିବି ଆଉ ଗୋଟେ ନୂଆଟେ। ଦେଖାଯାଉ, ସାର୍ଙ୍କୁ କହିଥିଲି କାଲି, ସେ କହିଛନ୍ତି ଆଜି ନେବା ପାଇଁ, ମାନେ ଯାଇକି ନେଇକି ଆସିବୁ ବୋଲି। ଯଦି ଆଜି ତାଙ୍କୁ ଟାଇମ୍ ହୁଏ ତ ସେ ଆସିବେ, ତାହେଲେ ଯାଇକି ନେଇକି ଆସିବୁ। ବଟ୍ ଆଜି ବେକଟା ପୁରା ଖାଲି ଖାଲି ହିଁ ଲାଗୁଛି ମୋର, କିଛି ବି ବେକରେ ଆଉ ପକେଇନି। ତାହେଲେ ଚାଲନ୍ତୁ, ଆଜିର ବ୍ଲଗ୍ ଏବେଠୁ ଆମେ ଷ୍ଟାର୍ଟ କରିବା। ଆଜି ତ ବହୁତ ହିଁ ଥକିଗଲେଣି, ଇଚ୍ଛା ହେଉଛି ଆକ୍ଚୁଆଲି ଶୋଇ ପଡ଼ିବା ଲାଗି। ତ ଭାବୁଛି ଭାତ ଖାଇଦେଇକି ଘଣ୍ଟାଏ ଆଗେ ଶୋଇ ପଡ଼ିବି। ଏତେ ସାରା କାମ ଆଜି କରିଦେଲି ନା, ବହୁତ ହିଁ ଥକିଗଲିଣି। ସେସବୁ ଯାହା ଯେତେବେଳେ ହେବା କଥା ହେବ, ମାନେ ଶୋଇବି କି ନ ଶୋଇବି ଦେଖିବା ସମୟକୁ ନେଇକି, କାହିଁକିନା ଆହୁରି ବି ବହୁତ ସାରା କାମ ଅଛି। ଏସବୁ ଜିନିଷ ତ ଦେଖୁଥିବେ କେଉଁ ମାତ୍ରାରେ ଧୂଳି ହେଇକି ପଡ଼ିଛି, ତାକୁ ବି ସବୁ ମୋତେ ଧୋଇବା, ମାନେ ସଫା କରିବା ବହୁତ ଇମ୍ପୋର୍ଟାଣ୍ଟ। ପୁଣି ଏତକ ସବୁ ଉପରେ ସଜାଡ଼ିକି ରଖିବାର ଅଛି ଆଜି, କାହିଁକିନା ଏଠି ସେଠି ରଖି ମାନେ ଗେଲୁ ତାକୁ ପୁରା ଛିନଛତର କରିଦେବ। ମୁଁ ଏବେ ଯିବି ଛାତ ଉପରକୁ, ଯେତିକି ସବୁ କଣ୍ଢେଇ ଶୁଖେଇଛି ନା, ଆଉ ତାକୁ ଟିକେ ଭଲସେ ଖରାରେ ଦେଇ ଆସିବି, ଯେମିତିକି ଆଜି ଗୋଟିଏ ଦିନରେ ଶୁଖିଯିବ ସବୁ। ଚାଲନ୍ତୁ ଯିବା ଏବେ ଛାତ ଉପରକୁ। ଟେଡି ଆଣିବାନି, ଆଉ ଟିକେ ଭଲରେ ଶୁଖେଇକି ଆସିବା, ଆଉ ଟିକେ ଭଲରେ ଶୁଖେଇକି ଆସିବା। ସେ ଖରାକୁ ବିଲକୁଲ ଯିବନି ଗେଲୁ, ଏଇଠି ହିଁ ଠିଆ ହବ। ଖାଲି ଦୌଡ଼ି ଦୌଡ଼ି ସିନା ଆସିଗଲା। ଚାଲିଲୁ। ଇଏ ଏତିକି ସାରା ଜିନିଷ ଆଜି ମୁଁ ସଫା କରିଛି ମାନେ। ହଁ, ମୁଁ ଏଇଠି ଥୋଇଛି। ଦେଖନ୍ତୁ, ଏତିକି ସାରା କଣ୍ଢେଇ ଆଜି ସବୁ ହାତରେ ସଫା କରିଛି। ଏଇ ମୋଟୁଟା, ଏଇ ମୋଟୁଟା, ଏଇ ମୋଟୁଟା, ଏଇ ତିନିଟା ମୋଟୁକୁ ସଫା କରିବାକୁ ମୋତେ ସବୁଠୁ ବେଶୀ କଷ୍ଟ ଲାଗିଛି ଆଜି। ଉଫ୍ ଭାଇ, ବସିଯିବା ଟିକେ, ଶୁଖି ଆସିଲାଣି। ଖରା କାଟୁଛି ଲୋ ଧନ।
ନା, ମତେ କାହିଁ
ତାକୁ ଟିକେ ଏପଟ ସେପଟ ନ କରିଦେଲେ ସେ ଶୁଖିବନି ଜମା। ପୁରା ଚିକ୍ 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 ଦେଖାଯାଉଛି ଆଜି। ଏଇ ମୋଟୁଟା ସବୁଠୁ ବେଶୀ କଷ୍ଟ ହେଇଛି ଆଜି ସଫା କରିବାକୁ, ଟେକି ହେଉନଥାଏ, ବଡ଼ଟା ନା ସବୁଠୁ।
ମୁଁ ଛୋଟ ଆଉ
ଚାଲ, ଶୁଖିଯାଉ ବାସ୍ ଖାଲି ଆଜି ଗୋଟେ ଦିନରେ, ଆଉ କିଛି ଦରକାର ନାହିଁ। ଚାଲନ୍ତୁ ପଳେଇବା। ନାଇଁ ନାଇଁ ମାମା, ଖରା କାଟୁଛି ଲୋ, ପଳେଇ ଚାଲେ, ପୁଣି ଆସିବା। ଆଉ ଟିକେ ଗଲେ ପୁଣି ଆସିବା।
ମାମା, ଶୁଖିବ।
ଶୁଖିଯିବ, ଶୁଖିଯିବ।
ଶୁଖିବନି?
ନାଇଁ, ଶୁଖିନି ବା।
ଶୁଖିନି? ବସିଯିବ ସେଇଠି।
ଖରା କାଟିବ ଲୋ ଧନ। ଏସବୁ କଣ୍ଢେଇ ନା ଗେଲୁକୁ ତା ବର୍ଥଡେରେ ଗିଫ୍ଟ ମିଳିଥିଲା, ଆଉ କିଛି ଆମେ କିଣି ବି ଥିଲୁ। ତ ସେଇ ସବୁ ମିଶେଇକି ଏତେ ସାରା କ'ଣ ଏଇଟା ହବ ଖାଲି, ମାନେ ରହୁଛି ତ ବଢ଼ିଆ ଦେଖାଯାଉଛି, ଖାଲି ଏ ସଫା କରିବା ଦିନ ନା ପୁରା ଅବସ୍ଥା ଖରାପ ହେଇଯାଉଛି। ଚାଲନ୍ତୁ ପଳେଇବା, ପୁଣି କିଛି ସମୟ ବାଦ ଆସିକି ପୁଣି ଟିକେ ତାକୁ ଏପଟ ସେପଟ କରିଦେଲେ ଶୁଖିଯିବ ଜଲ୍ଦି। ତାକୁ ଛାଡ଼ି ମୋତେ ପ୍ରବଳ ଭୋକ ଲାଗିଲାଣି, ତ ମୁଁ ଏବେ ଚାଲିଲି କ'ଣ ଖାଇବାକୁ। ଏ ଦେଖନ୍ତୁ, ଏସବୁ ବି ଆଜି ସଫା କରିକି ଏଠି ଶୁଖେଇ ଦେଇଛି, ଆହୁରି ଏତେ ସାରା ଅଛି, ସେ ଶୁଖା ହେଇନି। ଆଜି ଗୋଟେ ଦିନ ପୁରା ଖାଲି ସଫାସଫିରେ ଚାଲିଛି ମୋର, ସଫାସଫି ତାପରେ ସଜଡ଼ା ସଜଡ଼ି, ତ ଏଇଆ ହିଁ ଚାଲିବ। ଭାତ ଆହୁରି ହେଇନି, କ'ଣ ଟିକେ ଖାଇବା, କ'ଣ ଖାଇବା, କ'ଣ ଖାଇବା? ମିକ୍ସଚର୍, ମିକ୍ସଚର୍ ଟିକେ ଖାଇଦେବା ଚାଲନ୍ତୁ।
Hello everyone, good evening. ତ ଏବେ ସମୟ ଆସି ହେଇଗଲାଣି ସନ୍ଧ୍ୟା 6ଟା ଆଉ ମୁଁ ବାହାରିଛି ମାର୍କେଟ। ଇଏ ଆକ୍ଚୁଆଲି ଗୋଟେ ଦିନ ପରର ବ୍ଲଗ୍, ମାନେ କାଲିର ବ୍ଲଗ୍ ନୁହଁ। କାଲି ଆଉ ଭିଡ଼ିଓ ମୁଁ ବନେଇ ପାରିଲିନି। ଷ୍ଟାର୍ଟ ତ କରିଦେଲି, ଏତେ ସାରା କାମ ଆପଣମାନେ ଦେଖୁଥିଲେ, ବହୁତ ହିଁ ଥକି ଯାଇଥିଲି କାଲି। ଆଉ ଗୋଟେ ତ ବାଜି ଯାଇଥିଲା, ଖାଇନଥିଲି। ଆଉ ଖାଇସାରିବା ପରେ ମାନେ ଏମିତି ଦେହ ଲାଗିଲା ନାହିଁ ନଥିବାର, ମାନେ ଶୋଇପଡ଼ିଥିଲି। ଆଉ ଆଜି ବି ସେମିତି କିଛି କାମ ହିଁ ଥିଲା, ତ ଆଜି ଆଉ ବିଲକୁଲ ବି ଭିଡ଼ିଓ ବନେଇବାକୁ ମୋତେ ସମୟ ହିଁ ହେଇନଥିଲା। ତ ଏବେ ବାସ୍ ବାହାରିଛି ଟିକେ ଯିବା ଲାଗି ମାର୍କେଟ। ଦିଦି ଆଉ ମୁଁ ଗେଲୁ ତିନି ଜଣ ଯାକ ଯିବୁ। ଆଜି ଯେହେତୁ ସଣ୍ଡେ ଅଛି, ଦିଦିଙ୍କର ଛୁଟି ଅଛି, ତ ବାସ୍ ସେଥିପାଇଁ ଭାବିଲି ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିନେଉଛି। ଆଉ କାଲି ନା କିଛି ଭିଡ଼ିଓ ମାନେ ଏଣ୍ଡ ବି କରିନଥିଲି, ତ ଭାବିଲି ଚାଲନ୍ତୁ ଆଜି ଭିଡ଼ିଓଟା ଆରମ୍ଭ କରେ ଆଉ ଏଣ୍ଡ ବି କରିବା। ତ ଚାଲନ୍ତୁ ମାର୍କେଟ ଯିବା। ଆଉ ଚାଲନ୍ତୁ ଯିବା ମାର୍କେଟ। ଆଉ ଆମର ତ ଏଠି ଦିୱାଲି ପାଇଁ ସବୁ ସଜାସଜି ଆରମ୍ଭ ହେଇଗଲାଣି। ଆମେ ମାର୍କେଟରୁ ଯାଇକି ଆସି ସାରିଲୁଣି ଏବେ। ତ ଗେଲୁ ମାମା ଆଣିଛି ତା ଲାଗି ଏଇ ଖେଳନାଟା। ଆଉ ମାର୍କେଟ ଯାଇଥିଲି ଆକ୍ଚୁଆଲି ମୋ ଲାଗି କିଛି ଚୁଡ଼ି ଆଣିବା ଲାଗି, ତ ବାସ୍ ଚୁଡ଼ି ଧରିକି ଆସିଲି। ଦେଖାଉଛି କି ଚୁଡ଼ି ଆଣିଛି। ଏବେ ହିଁ ତାକୁ ଚେଞ୍ଜ କରିଦେବି। କାଲି ଦିୱାଲି ଅଛି ନା, ତେଣୁକରି ଆଜି ହିଁ ଚେଞ୍ଜ କରିକି ଏବେ ଏବେ ପିନ୍ଧିଦେବା। ଚାଲନ୍ତୁ, ଏଇଟା ଗୋଟେ ସେଟ୍ ଆଣିଛି, ଏଇଟା ଗୋଟେ ସେଟ୍ ଆଣିଛି, ଆଉ ଇଏ ବି ଗୋଟେ ଆଣିଛି। ତ ଏସବୁକୁ ଏବେ ମୁଁ ପିନ୍ଧିକି ତାପରେ ଆପଣମାନଙ୍କୁ ଦେଖାଉଛି। ତ ଏଇ ଚୁଡ଼ି ଆଣିଥିଲି ଆଉ ପିନ୍ଧିଦେଲି। ଆଉ ଗୋଟେ ସେଟ୍ ଆଣିଥିଲି ଆଉ ତାକୁ ପିନ୍ଧିଲିନି ଏତେ ସାରା। ତ ଏତିକି ଠିକ୍ ଅଛି। ତ କାମ ସବୁବେଳେ ହେବ ନା, ତ ଏତେ ସାରା ପିନ୍ଧିକି କାମ କରିପାରିବିନି। ତ ଏମିତିରେ ତ ଚୁଡ଼ିକୁ ସୁନ୍ଦର ଦେଖାଯାଏ ବୋଲି କୁହନ୍ତିନି ଆକ୍ଚୁଆଲି, ମୁଁ ଶୁଣିଛି ଘରେ ସବୁ କୁହନ୍ତି, ମୋ ବୋଉ ମା ସମସ୍ତେ ସେଇଆ ହିଁ କୁହନ୍ତି। ବଟ୍ ପିନ୍ଧିଦେଲି କାଲି ଯେହେତୁ ଦିୱାଲି ଅଛି ନା, ତ ଭଲ ଲାଗିଲା ପିନ୍ଧିଦେଲି। ଆଉ ତ ଚାଲନ୍ତୁ, ଆଉ ତା ସହିତ ଏଇ ମଙ୍ଗଳସୂତ୍ରଟା ଆଣିଥିଲି। ଆକ୍ଚୁଆଲି ମୋ ମଙ୍ଗଳସୂତ୍ରଟା ସୁନାର ନା ଛିଡ଼ି ଯାଇଛି, ତ ସାର୍ଙ୍କୁ ଟାଇମ୍ ହେଲାନି ଆଉ ଯାଇକି ନେଇକି ଆସିବା ଲାଗି ସେ ଧନତେରସରେ। ଏମିତିରେ ଧନତେରସରେ ମୁଁ କିଛି ସେମିତି ଆଣେନି, ସମସ୍ତେ ଯାଆନ୍ତି କିଣାକିଣି କରିବାକୁ, ବଟ୍ ମୁଁ କେବେ ବି ଯାଏନି। ତ ଏଇଥର ଭାବିଥିଲି ହଁ ଏତେ ଏକରେ ଛିଡ଼ି ଯାଇଛି, ତ ଯାଇକି ଚେଞ୍ଜ କରିକି ନେଇ ଆସିବା। ବଟ୍ ସାର୍ଙ୍କୁ ଟାଇମ୍ ହେଲାନି ନା, ତ ଆଉ ଯାଇପାରିଲୁନି କି ଆଣିପାରିଲୁ ନାହିଁ। ତ ଦେଖିବା କେତେବେଳେ ସମୟ ହେଲେ ତାପରେ ଯାଇକି ଯିବା। ଆଉ ଆଜି ବି ମୋର କିଛି ରୋଷେଇ ବି ନାହିଁ, ଆସିକି ହେଇଗଲାଣି 8ଟା ପରେ ହେଇଗଲାଣି, ଆଉ କିଛି ମୋର ରୋଷେଇ ନାହିଁ, କାହିଁକିନା ଆଜି ଦିନରେ ମୁଁ ବନେଇଥିଲି ବିରିୟାନୀ। ଆଜି ରବିବାର ଯେହେତୁ ତ ବିରିୟାନୀ ବନେଇଥିଲି, ସେ ହିଁ ଅଛି, ତ ସେଇଆକୁ ହିଁ ଖାଇବେ ଆଜି ସମସ୍ତେ। ତ ଚାଲନ୍ତୁ ଏବେ ଟିକେ ମାନେ ଫ୍ରେଶ୍ ହେଇଯିବା, ଚେଞ୍ଜ କରିନେବି ଡ୍ରେସ୍ ବଗେରା। ତାପରେ ହେଉଛି କିଛି ବାଣ ଫୁଟେଇବି। ଆକ୍ଚୁଆଲି ବହୁତ ସାରା ବାଣ ଆଣିଛନ୍ତି କାଲି ଅବିନାଶ, ମୁଁ ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ କେତେ ସାରା ବାଣ ଆସିଛି। ଇଏ ଆଉ ନା ତାଜା ଉପରେ ଥୋଇ ଦେଇଛନ୍ତି, ତାକୁ ମୋତେ ହାତ ପାଉନି ଆଣିବାକୁ। ତ ଏ ପ୍ୟାକେଟ୍ରୁ କେତେ ସାରା ଆସିଛି। ଆଉ ଆଜି ସଞ୍ଜବେଳେ ଗେଲୁ ମୁଁ ଫୁଟେଇ ସାରିଲୁଣି। ଏଇଟା ଗୋଟେ କ'ଣ ଆସିଛି, ଢୋଢା ଫୁଟୁଛି ଯିଏ ନାହିଁ ନଥିବାର, ଏଇଠିକି ଟିକି ଟିକି, ବଟ୍ ବଢ଼ିଆ ଫୁଟୁଛି। ଏଇ ଝରଝରି ପ୍ୟାକେଟ୍ ଆହୁରି ଅଛି। ଆଉ ଆଜି ସନ୍ଧ୍ୟାବେଳେ ଆମେ ଗେଲୁ ମୁଁ 2ଟା ଫୁଟେଇ ସାରିଲୁଣି ଅଲରେଡ଼ି। ଆଉ ତ ସବୁ ଆସିଛି। ଏଇଟା ଗୋଟେ କି ବାଣ ଆସିଛି, ସୂତା ଭଳିଆ, ତାକୁ ଟାଣିଲେ ଢୁଢା ଫୁଟୁଛି। ଆଉ ଏଇଟା ତ ରସୁଣ ବାଣ, ଏଥିରୁ ଆଣିଛନ୍ତି 10 ପ୍ୟାକେଟ୍ ନା କ'ଣ। ତ ବାସ୍ ଏସବୁ କିଛି ଅଛି। ତ ଏବେ ନା ମୁଁ ଆସିଛି ଛାତ ଉପରକୁ। ଦେଖନ୍ତୁ ଚାରିଆଡ଼େ ଖାଲି ଲିଚୁ ଲାଇଟ୍ ସବୁ ଲାଗିଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଆହୁରି ସେପଟକୁ ଲଗେଇ ନାହାନ୍ତି ନା, କାଲିକି ବୋଧେ ଲଗେଇ ନେବେ। ଆଉ ସେଠି ଆମର ସେ ଦିଦି ଭାଇ ସେ ଉଡ଼ଉଛନ୍ତି ତାକୁ, ଦେଖନ୍ତୁ। ଏଇ ତଳକୁ ଗଲା, ଲାଖି ଯାଇଛି ସେଠି କୋଉଠି ଗଛରେ ଲାଖିଗଲା। ଗଲେଣି ଗଲେଣି। ନା ବା, ସେ ନଖାଟା ବା ଛୋଟିଆଟେ।
ଗଲେ ସେଠି ଉଡ଼େଇଥାନ୍ତି।
ହଁ, ଏଇ ଗେଲୁ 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 ଉଡ଼ିଲା। ଆଜି ପବନଟା ଜୋରସେ ଦଉଛି ନା, ସାଙ୍ଗେ ସାଙ୍ଗେ ପଳେଇଲା।
ମୁଁ ଆସିଲେ ବାଣ ଫୁଟେଇ ଦେଇକି ଯିବା ବୁଲିବାକୁ। ପୁଣି ଯେମିତି ଦୁର୍ଗା ପୂଜାରେ ମେଞ୍ଚେ ଲାଇଟ୍ ଲାଗିନଥିଲା।
ଖାଇବା ପିଇବା ସରିଗଲା ଆଉ ବହୁତ ସାରା ବାଣ ଆଜି ଫୁଟେଇ ଦେଇଥିଲି, ରସୁଣ ବାଣ ନା ବହୁତ ସାରା, 10 ପ୍ୟାକେଟ୍ ବାଣ ଥିଲା। ତ କାଲି ସାୟଦ ରାତିରେ ଗୋଟେ କି 2ଟା ପ୍ୟାକେଟ୍ ଫୁଟା ଥିଲା। ଆଜି ବହୁତ ଯେତିକି ଥିଲା ସବୁ ଆଉ ଫୁଟେଇଦେଲି। ତ ବାହାରେ ବହୁତ ସାରା ଖରକା ଖରକି କରିକି ସବୁ ରଖିଲି, କାହିଁକିନା ଏଇ ଯେଉଁ ସବୁ ଟିକ୍ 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 ଗୋଡ଼ି ନା ପାଦ ଫାଦରେ ଫୁଟି ଯାଉଛି। ଫୁଟେଇବାକୁ ସିନା ମଜା ଲାଗୁଛି, ଚାରିଆଡ଼େ ସବୁ ପଡ଼ୁଛି। ତ ତାକୁ ବାସ୍ ଗୋଟେ ଗୋଟା କରି ରଖିଦେବା, କାଲିକି ଫିଙ୍ଗା ହେବ। ଦେଖନ୍ତୁ ଘର ଯାକରେ କ'ଣ ସବୁ ମୁଁ କରିଛି, କେତିକି ସାରା ବାଣ। ଗେଲୁ ମାମା ବିଲକୁଲ ପାଖ ପଶୁନି ଫୁଟେଇବା ଲାଗି, ତାକୁ ଡର ଲାଗୁଛି। ତ ଯାହା ସବୁ ଏ କାରନାମା ମୁଁ ହିଁ କରୁଛି। ତ ବାସ୍ ଏତିକି ହେଲା ଆଜି ଆମର ବାଣ ଫୁଟା ହେଇଛି ଘର ଭିତରେ। ଆର ଡବଲ୍ ହେଲା, ବାହାରେ ଫୁଟେଇକି ପକେଇଥିଲି, ଏବେ ତାକୁ ସବୁ ଗୋଟେଇକି ଆସିଲି ଫିଙ୍ଗିକି। ଆଉ ଘର ଭିତରେ ଯେହେତୁ ଅଛି ଆଜି ଫିଙ୍ଗିବିନି, ରାତିରେ ତ ଅଳିଆ ଫିଙ୍ଗା ଯାଏନି, କାଲି ସକାଳୁ ଫୋପଡ଼ା ହେବ। ପୁରା ବହୁତ ଧୁମଧାମରେ ଦୀପାବଳି ସମସ୍ତେ ମନେଇବେ। ପୁରାପୁରି 2 ବର୍ଷ ପରେ କୌଣସି କଟକଣା ନ ଲାଗୁ ହେଇକି ଦୀପାବଳି ଆମର ମନା ହେବ। ତ କାଲି ଦିନକୁ ଅପେକ୍ଷା, ପୁରା ଏନ୍ଜୟ କରିବା, ଫୁଲ୍ ମସ୍ତି କରିବା। ତ ଚାଲନ୍ତୁ, ଏବେ ତ ସମୟ ହେଇଗଲାଣି 11:30 ଆଉ ସବୁ କାମ ବି ସରିସାରିଲାଣି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କଲି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। Bye bye, good night. ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ହସିବାଟା ନିହାତି ଜରୁରୀ। ଯେତେ ଦୁଃଖ ଥାଉ ନା କାହିଁକି, ସବୁବେଳେ ହସିବାଟା ନିହାତି ହିଁ ଜରୁରୀ। ତ ସବୁବେଳେ ହସୁଥାନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ରହିଲି ସାଙ୍ଗମାନେ, ବାଏ ବାଏ।